ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପୁରୀର ସ୍ୟାଣ୍ଡ ଆର୍ଟ। ପୁରୀର ସୁଚିତ୍ରା ମହେଶତା ଏକ ଆକର୍ଷଣୀୟ ସ୍ୟାଣ୍ଡ ଆର୍ଟ ତିଆରି କରି ଏହି ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ସ୍ୟାଣ୍ଡ ଆର୍ଟରେ ଭାରତୀୟ ଜାତୀୟ ପତାକାରେ ଆମ ଦେଶର ସୁଯୋଗ୍ୟ ସନ୍ତାନଗଣ ତଥା ସ୍ୱାଧୀନତା ସଂଗ୍ରାମୀମାନେ ସ୍ଥାନ ପାଇଛନ୍ତି। ଏହା ପ୍ରସ୍ତୁତ କରିବାକୁ ସୁଚିତ୍ରାଙ୍କୁ ପ୍ରାୟ 1 ଘଣ୍ଟା ସମୟ ଲାଗିଥିଲା। ଅନ୍ୟାୟକୁ ନ ଡରି ତାର ସାମ୍ନା କରିବାକୁ ଚେଷ୍ଟା କରିବା ଉଚିତ ବୋଲି ସୁଚିତ୍ରା ତାଙ୍କ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସାରା ଦେଶକୁ ବାର୍ତ୍ତା ଦେଇଛନ୍ତି।
ଆଜି ଆମ ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଏକ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଆମର ରହିଲେ, ଯେଉଁମାନେ ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ସମସ୍ତଙ୍କର ମୁଁ ପୋର୍ଟ୍ରେଟ୍ କରିଛି। ପ୍ରାୟ 1 ଘଣ୍ଟା ସମୟ ମୋତେ ଲାଗିଥିଲା। ଆଜି ମୁଁ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, କାହିଁକିନା ଆଜି ଯେପରି ଆଫଗାନିସ୍ତାନ ଯେମିତି ତାଲିବାନର ଆକ୍ରମଣରେ ଆଜି କ୍ଷତାକ୍ତ ହୋଇଛି, ରକ୍ତାକ୍ତ ହୋଇଛି, ସମୟ ଥିଲା ଆମେମାନେ ମଧ୍ୟ ସେହିପରି ଭାବରେ ବହୁତ ନିର୍ଯାତନାର ଶିକାର ହୋଇଥିଲେ। କିନ୍ତୁ ଆମର ଏଇ ବୀରପୁତ୍ରମାନଙ୍କ ଯୋଗୁଁ ଆଜି ଆମ ଭାରତ ସ୍ୱାଧୀନ ହୋଇପାରିଛି। ତେଣୁ ସେମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ସେମାନଙ୍କୁ ଶତ ଶତ ପ୍ରଣାମ ଜଣାଉଛି। ନମସ୍କାର।